ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଲକ୍ଷ୍ମୀଧର ସାର୍। ଆଜି ଆମେ କ୍ଲାସ୍ 10 ଆନୁଆଲ୍ ଏକ୍ଜାମ୍, ଯେଉଁଟାକି ଆଜି ହେଇଥିଲା 21 ଫେବୃଆରୀ 2026ରେ, ଆଜି ତା'ର କିଛି ଅନଅଫିସିଆଲ୍ ଆନ୍ସର୍ କି ଡିସ୍କସନ୍ କରିବା ପାଇଁ ଯାଉଛେ। ଦେଖିବା ପ୍ରଥମ କ୍ୱେଶ୍ଚନ୍। ଟାଇମ୍ ନାହିଁ, ଶୀଘ୍ର ଶୀଘ୍ର ଆମେ ସାରିବା। ଖାଲି ଆନ୍ସର୍ ଗୁଡ଼ା କହିଦେଉଛି। 1 number B, who said to the king land was free? 1 number B, the old man who was no cross. 2 number ଆସିଯିବ ଏ, 3 ନମ୍ବର ବି, 4 ନମ୍ବର ସି, 5 ନମ୍ବର ସଠିକ୍ ଆନ୍ସର୍ ଏ, 6 ନମ୍ବର ସି। ଏଇଟା ଆମେ ସେଟ୍ ସିର ଡିସ୍କସ୍ କରୁଛେ। ସେଟ୍ ସି, 6 ନମ୍ବର ଆସିଯିବ ସି, 7 ନମ୍ବର ବି, 8 number D, 9 number C, 10 number A, 11 number B, 12 number C, 13 number D, 14 number B, 15 number C, 16 number B, 17 number C, 18 number A, 19 number A, 20 number D, 21 number D, 22 number C, 23 number C. Set ସିର ଆମେ ଡିସ୍କସନ୍ କରୁଛେ। 24 ନମ୍ବର ଏ, 25 ନମ୍ବର ଡି, 26 ନମ୍ବର ଏ, 27 ନମ୍ବର ବି, 28 ନମ୍ବର ସି, 29 ନମ୍ବର ଡି, 30 number ଏ, 31 number C, 32 number D, 33 number ବି, 34 ନମ୍ବର ବି, 35 ନମ୍ବର ବି, 36 ନମ୍ବର ସି, 37 ନମ୍ବର ବି, 38 ନମ୍ବର ଏ, 39 ନମ୍ବର ଏ, 40 ନମ୍ବର ଡି, 41 ନମ୍ବର ସି, 42 ନମ୍ବର ସି, 43 ନମ୍ବର ଏ, 44 ନମ୍ବର ଏ, 45 ନମ୍ବର ଡି, 46 ନମ୍ବର ଡି, 47 ନମ୍ବର ସି, 48 ନମ୍ବର ଏ, 49 ନମ୍ବର ବି, 50 ନମ୍ବର ସି। ଏଇଟା ଥିଲା ସେଟ୍ ସିରେ। ତୁମମାନଙ୍କର ଯଦି ସେଟ୍ ବି, ସେଟ୍ ଏ କିମ୍ବା ଡି ହୋଇଥିବ, ତାହେଲେ ଏଇଟାକୁ ଦେଖିକି ସେଗୁଡ଼ାକର ଆନ୍ସର୍ କରିପାରିବେ। ଏଇଟା କେମିତି ହେଲା, ମୁଁ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବି ସବୁ କ୍ୱେଶ୍ଚନ୍ ଗୁଡ଼ାକ କେମିତି କେଇଟା ଆନ୍ସର୍ ହେଲା।